କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ସୁଣ୍ଡୁରା ଗାଁରେ ଅଭାବନୀୟ ଘଟଣା। 15 ଦିନ ହେଲା ଗାଁର ଟିକେଶ୍ୱରୀ ମୁଣ୍ଡାଙ୍କ ଏକ ଶିଶୁପୁତ୍ର ଜନ୍ମ ହୋଇଛି। ହେଲେ ଏହି ଶିଶୁଟିର ନା ଅଛି ମଳଦ୍ୱାର ନା ପରିସ୍ରା ନଳୀ। ଯନ୍ତ୍ରଣାରେ ଛଟପଟ ହେଉଛି ଏହି 15 ଦିନର ନିଷ୍ପାପ କୋମଳ ଶିଶୁଟି। ଦାରିଦ୍ର୍ୟ ଯୋଗୁଁ ଶିଶୁଟିର ଚିକିତ୍ସା କରାଇ ପାରୁନାହାନ୍ତି ବାପା ମା। ସବୁଠି ନିରାଶ ହେବା ପରେ ଭଗବାନଙ୍କ ଉପରେ ଭରସା କରି କୋହଭରା କଣ୍ଠରେ ସହାୟତା ପାଇଁ ନିବେଦନ କରୁଛନ୍ତି।
କେନ୍ଦୁଝର ଆଡ଼ମିସନ୍ କରିଦେନ ହେଲା, ଡାକ୍ତର କଟକ ନେଇଯାଅ ବୋଲି କହିଲେ। କଟକରେ ହେଲା ନାହିଁ, ପଠେଇଦେଲେ। ସେଠି ସାହାଯ୍ୟ ଦରକାର ଆଉ ଛୁଆଟାର ଝାଡ଼ା ପୋଛା ଯାଉ, ସାହାଯ୍ୟ ଦରକାର। କଟକ ନେଇଯାଉ ବୋଲି କହିଲେ। କହିଲେ ଯଦି ସେଠି କଟକରେ କହିଲେ ଏଇଟା ହେବ ନାହିଁ ଯେ ଅପରେସନ୍ ହେଇପାରିବ ନାହିଁ ଛୁଆଟା କହିଲେ। ନାଇଁ ବୋଇଲେ ଆଉ କି କହିବ, ଆଉ ଛୁଆଟା ଆଉ କିଏ ସାହାଯ୍ୟ ଦେତେ ଟିକେ ଆଉ ଛୁଆଟାକୁ ଅପରେସନ୍ କରିବା ପାଇଁ। ହେବନି, ଏଇଟା ଅପରେସନ୍ ହେଇପାରିବନି ବୋଲି କହିଲେ।
ଯାକ ଏକା ଜାଗାରେ ମାନେ ରହିଯାଇଛି ନଳୀ ଗୁଡ଼ା, ଆଉ ହେଗା ଆମେ କୁଆଡ଼େ କିସ କରିବା? ପଇସା ପତ୍ର ନାହିଁ ଗୁଡ଼ା ଆମେ ଭାବୁନୁ ଯେ ଥାଉ, ଆଉ ଏମିତି ଛୁଆଟାକେ ଦେଖୁଥିବା, କିଏ ଯଦି ଆସିଲେ ସାହାଯ୍ୟ କର୍ମା, ଯଦି କୁଆଡ଼େ ଅପରେସନ୍ ବ୍ୟବସ୍ଥା ହେଇପାରିଲେ ନେଇଯିବା ବୋଲି ଭାବିନୁ। କେହି ବି ସାହାଯ୍ୟ କରିବା ପାଇଁ ଲୋକ ନାହିଁ। ସରକାର ଯଦି ଆମକୁ ସାହାଯ୍ୟ କରିବ ହେଲେ ମାନେ ସରକାରକୁ ଆମେ ଆଶୀର୍ବାଦ କରୁଛୁ, ସେମାନେ ନେଇକି ଗଲେ ଅପରେସନ୍ ହେଇଛି ତାହେଲେ ବୋଲି ଭାବୁଛୁ ଆମେ।
କେନ୍ଦୁଝର ମେଡିକାଲରେ ଶିଶୁଟି ଜନ୍ମ ହେବା ପରେ ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଖରାପ ଥିଲା। ତେଣୁ ଡାକ୍ତର କଟକ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ହେଲେ ପରିତାପର ବିଷୟ, ସେଠାରେ ଡାକ୍ତର ଚିକିତ୍ସା ପାଇଁ ଅଧିକ ଟଙ୍କା ଆବଶ୍ୟକ ବୋଲି କହିଥିଲେ। ଶିଶୁର ମା ଟିକେଶ୍ୱରୀ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା କାର୍ଡ ଦେଖାଇଥିଲେ ମଧ୍ୟ କିଛି ସୁଫଳ ମିଳିଲାନି। ଏ ସମ୍ପର୍କରେ ତଳ କାଦକଳା ସରପଞ୍ଚଙ୍କୁ ଯୋଗାଯୋଗ କରିବାରୁ ସେ ଖୁବ୍ଶୀଘ୍ର ଚିକିତ୍ସା ବ୍ୟବସ୍ଥା କରିବେ ବୋଲି କହିଛନ୍ତି।
କିନ୍ତୁ ଗୋଟେ କଥା, ଝାଡ଼ା ପରିସ୍ରା କିଛି ଗୋଟେ କିଛି ନାହିଁ, କିନ୍ତୁ ଗୋଟେ ଜାଗାରେ କରିଦେଇଛି ଯେ, କିନ୍ତୁ ଭଗବାନ କେମିତି କରିଛି ଯେ ଭଗବାନଙ୍କର ଜଣା। ଡକ୍ଟର ମନା କଲା ତ ପଳଉଛ କହିଲା, ତାପରେ ଆମେ ପଳେଇ ଆସିଲୁ। ହେଲା କିନି ଯିଏ ଆମର ଗାଁର ଭଦ୍ର ବ୍ୟକ୍ତି କିମ୍ବା ଆମର ଭଗବାନଙ୍କ ସରକାର ଗଭର୍ଣ୍ଣମେଣ୍ଟ ଯଦି ଥାଇପାରେ, କିନ୍ତୁ ଆମକୁ ଟିକେ ସାହାଯ୍ୟ କରିତା ହେଲେ କି ଆମର ଯାହା କିଛି ହେଲେ ବି ସାହାଯ୍ୟ କରିଥାନ୍ତା।
ଠିକ୍ ଅଛି, ଆପଣ ଏ ବିଷୟରେ ଜଣେଇଲେ, ମୁଁ ଜାଣିଲି। ମୁଁ ଏ ବିଷୟରେ BDO ସାର୍ଙ୍କୁ ବ୍ଲକ ସ୍ତରୀୟରେ ଯାଇକି ଜଣେଇବି, ଆଉ ଖୁବ୍ ଶୀଘ୍ର ମୁଁ ସେ ଛୁଆଙ୍କୁ କେଉଁଝର ମେଡ଼ିକାଲ ପଠାଇବା ପାଇଁ ବନ୍ଦୋବସ୍ତ କରିବି।